ରାଜ୍ୟରେ ଆଜି ସାମାନ୍ୟ କମିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 10,321 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 10,757। ଗତକାଲିଠୁ 436 କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନ ପରେ ଖୋର୍ଦ୍ଧାରେ ପୁଣି ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 909 ଜଣ ପଜିଟିଭ୍ ବାହାରିଥିବା ବେଳେ ଆଜି 1566 ନୂଆ କେସ୍, ଅର୍ଥାତ୍ 657 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଦ୍ୱିତୀୟ ଆକ୍ରାନ୍ତ ଜିଲ୍ଲା ଭାବେ ସୁନ୍ଦରଗଡ଼ ଜିଲ୍ଲାରୁ 819 ନୂଆ କେସ୍ ରହିଛି। କଟକରେ ଗତକାଲି ଅପେକ୍ଷା ଦୈନିକ ସଂକ୍ରମଣ 242 କମିଛି। ଗତକାଲି 973 ପଜିଟିଭ୍ ବାହାରିଥିବା ବେଳେ ଆଜି 731 ରହିଛି। ସେଭଳି କଳାହାଣ୍ଡିରୁ 599 ଓ ପୁରୀରୁ 472 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 56,684 ଟେଷ୍ଟିଂ ମଧ୍ୟରୁ 10,321 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ହାର ରହିଛି 18.20%। ଗତକାଲି ପଜିଟିଭିଟି ରେଟ୍ ଥିଲା 18.40%। ତେବେ ସଂକ୍ରମଣର ଟପ୍ 5ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, କଳାହାଣ୍ଡି ଓ ପୁରୀ। କନ୍ଧମାଳ, ଗଜପତି ଓ ସୋନପୁରରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ଆଜି ଆଉ 22 ଆକ୍ରାନ୍ତଙ୍କର ଜୀବନ ନେଇଛି ଘାତକ ଭାଇରସ। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 1,04,539। ଗତକାଲିଠୁ 1522 କମ୍ ଆକ୍ଟିଭ କେସ୍ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମୃଣାଲ, ଇଏ ବର୍ତ୍ତମାନ ସଂଖ୍ୟାକୁ ଦେଖିଲେ, କାହିଁକି ନା ଗତକାଲିର ସଂଖ୍ୟା ଥିଲା 10,757 ଏବଂ ଆଜି ଏ ସଂଖ୍ୟା 10,321। ଏ ସଂଖ୍ୟାକୁ ଦେଖିଲେ ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଦେଖୁଛେ ବର୍ତ୍ତମାନ ସାମ୍ନାରେ।
ହଁ, ଯେମିତି ଦୀପ୍ତି ଆପଣ କହିଲେ, ନିଶ୍ଚୟ ସଂଖ୍ୟା ଏବଂ ପରିସଂଖ୍ୟାନକୁ ଦେଖିଲେ ଗୋଟେ ଆଶ୍ୱସ୍ତିକର ସୂଚନା ମିଳୁଛି। କାରଣ ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, 18.40%ରୁ ବର୍ତ୍ତମାନ 18.20%କୁ ପଜିଟିଭିଟି ରେଟ୍ କମିଛି, ଯାହା ଆଜି ସୂଚଉଛି। ତେଣୁ ତାରି ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯେ 10,321, ଯାହାକି ପୂର୍ବ ଦିନ ଥିଲା 10,757, ଏଇ ଯୋଉ ସଂଖ୍ୟାରେ ଆମେ ଦେଖୁଛେ କ୍ରମାନ୍ୱୟରେ କମୁଛି, ନିଶ୍ଚୟ ଇଏ ଗୋଟେ ଆଶ୍ୱସ୍ତିକର ସୂଚନା। କିନ୍ତୁ ଯୋଉ ଦୁଇ ତିନିଟି ବିଷୟବସ୍ତୁ ୟାରି ଭିତରେ ଚର୍ଚ୍ଚା ଭିତରକୁ ଆସୁଛି ଯେ ବିଶେଷ କରି ଦେଖନ୍ତୁ, ଡେଥ୍ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା ସେଇଭଳି ଭାବରେ ଗତକାଲି ଯାହା ଥିଲା ଆଜି ମଧ୍ୟ ସେୟା ରହିଛି। ଏବଂ ଯୋଉ ଖୋର୍ଦ୍ଧା କଥା ଆପଣ ଚର୍ଚ୍ଚା ଭିତରକୁ ଆଣୁଥିଲେ, ଖୋର୍ଦ୍ଧାରେ ଦେଖନ୍ତୁ ଯେ ଯୋଉଭଳି ଭାବରେ ଗୋଟେ ସ୍ଥିରତା ରହୁନାହିଁ। ଆମେ ଯେମିତି ମାନେ 10,000 ପାଖାପାଖି ରହୁଛେ ଗୋଟେ ପ୍ଲାଟ୍ୟୁ ସ୍ଥିତିରେ ପୁରା ରାଜ୍ୟର ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧାରେ ସେ ପ୍ରକାର ସଂଖ୍ୟାରେ ସ୍ଥିରତା ରହୁନାହିଁ। ଅର୍ଥାତ୍ କେତେବେଳେ ବଢି ଯାଉଛି, ହଠାତ୍ କେତେବେଳେ କମି ଯାଉଛି। ଗତକାଲି ଆମେ ଦେଖିଛେ 909 ଖୋର୍ଦ୍ଧାରେ ଥିଲେ ଏବଂ ଆଜି 1566 ରହିଛନ୍ତି। ତେଣୁ ତାରି ଭିତରେ କାହିଁକି ଏଇ ଯୋଉ ଫ୍ଲୋଟିଂ ପପୁଲେସନର ପ୍ରଭାବ ରହୁଛି, ତାକୁ ମଧ୍ୟ ଅନୁଧ୍ୟାନକୁ ଆଣିବାକୁ ପଡିବ, ଚର୍ଚ୍ଚାକୁ ଆଣିବାକୁ ପଡିବ। କାରଣ ଦେଖନ୍ତୁ, ଗତକାଲିର ଯୋଉ ରେଜଲ୍ଟ ଆସିଥିଲା, ଗତକାଲିର ଯୋଉ ସଂଖ୍ୟା ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ, ସେ ସଂଖ୍ୟା ଉପରେ ନିଶ୍ଚୟ ସଟଡାଉନର ପ୍ରଭାବ ରହିଥିବ। ତେଣୁ ଆପାତତଃ ଇଏ ଯୋଉ ଦିଗଟି ରହିଛି ଲକଡାଉନ ସଟଡାଉନର, ସେ ଦିଗରେ ଆମକୁ ଚିନ୍ତା ନିଶ୍ଚୟ କରିବାକୁ ପଡିବ। ଏବଂ ତାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି ଯୋଡିବାକୁ ଚାହିଁବି। ଯେମିତି ଆପଣ ଜାଣିଛନ୍ତି ଯେ ଆଜି 26ଟି ଜିଲ୍ଲା, ମାନେ ଅର୍ଥାତ୍ 27, କେତେବେଳେ 26, ଏ ପ୍ରକାର ରେଡ ଜୋନରେ ରହୁଛନ୍ତି। ଏବଂ ଆପଣ ଯଦି ସଂକ୍ରମଣ ସଂଖ୍ୟା ଦେଖିବେ, ଯେମିତି ଆମେ ଜାଣିଛେ ଯେ ବିଶେଷ କରି ଯୋଉ ବର୍ଗର, ବୟସ ବର୍ଗର ବ୍ୟକ୍ତି ବିଶେଷ ବେଶୀ ସଂକ୍ରମିତ ହଉଛନ୍ତି, ସେ ଗ୍ରାଫକୁ ଯଦି ଟିକେ ଅନୁଧ୍ୟାନ କରାଯାଏ, ତାହେଲେ ଦେଖନ୍ତୁ ଯେ କିଭଳି ଭାବରେ 15ରୁ 40 ବର୍ଷ ଏବଂ 41ରୁ 60 ବର୍ଷ ବୟସ ବର୍ଗର ବ୍ୟକ୍ତି ବିଶେଷ କେମିତି ବେଶୀ ପ୍ରଭାବିତ ହଉଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, 15ରୁ 40 ବର୍ଷ 3,20,363 ଆକ୍ଟିଭ କେସ୍ ରହୁଛି ଏବଂ ସେପଟେ 41ରୁ 60 ବର୍ଷ 1,98,673, ମୋଟ ଆକ୍ଟିଭ କେସ୍ କଥା ମୁଁ କହୁଛି। ତେଣୁ ଇଏ ଯୋଉ ଭଲନରେବଲ ଗ୍ରୁପଟି ରହିଛି ଏବଂ ଯୋଉଠି ଫ୍ଲୋଟିଂ ପପୁଲେସନର ପ୍ରଭାବ ଯୋଗୁଁ ଏଇ ପ୍ରକାରର ସଂଖ୍ୟା ବଢୁଛି, କମୁଛି, ଅନେକ ସ୍ଥାନରେ ଦେଖାଯାଉଛି, ତେଣୁ ତାର ଉତ୍ତର କଣ ହେଇପାରେ, ଇଏ ଗୋଟେ ଦିଗ ରହିଛି। ଏବଂ ବିଶେଷ କରି ଯେମିତି ଆପଣ ଜାଣିଛନ୍ତି, ଗତକାଲି ଗ୍ରାମାଞ୍ଚଳ ଉପରେ ଫୋକସ କରାଯାଇଥିଲା। ଗ୍ରାମାଞ୍ଚଳରେ କେମିତି ଆମେ ଯଦି ଏ ପ୍ରକାର ସଂଖ୍ୟା ବଢେ, ତାକୁ କଣ୍ଟେନ କେମିତି କରିପାରିବା, ନିୟନ୍ତ୍ରଣକୁ କେମିତି ଆଣିପାରିବା, ତା ଉପରେ ଯେହେତୁ ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ନିଶ୍ଚୟ କୋଉଠି ନା କୋଉଠି ଆଶଙ୍କା ଗତ ବର୍ଷ ଭଳି କରାଯାଉଛି, ଯୋଉଥିପାଇଁ ଗ୍ରାମାଞ୍ଚଳ ଉପରେ ଫୋକସ କରାଯାଉଛି। ତେଣୁ ଆପାତତଃ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ତାର ମୁକାବିଲା କରିବା ପାଇଁ ଆମେ ପଦକ୍ଷେପ ନେବାକୁ ପଡିବ। ତେଣୁ ନିଶ୍ଚୟ ଗୋଟିଏ ଯୋଉଭଳି ଭାବରେ ଆମେ ଯୋଉ ଆନାଲିସିସ୍ କରୁଛେ, ତା ଭିତରେ ଗ୍ରାମାଞ୍ଚଳ ସ୍ପେସିଫିକ, ଭିଲେଜ ସ୍ପେସିଫିକ ଆସ୍ପେକ୍ଟ ମଧ୍ୟ ରହିବାର ଆବଶ୍ୟକତା ରହିଛି, ଯୋଉ ଆଧାରରେ ଆମେ ଚିନ୍ତା ବି କରିପାରିବା, ଯେହେତୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମେ ଯୋଉ।
ଯୋଉ ପ୍ରକାର ମୁକାବିଲାମୂଳକ ପଦକ୍ଷେପ ନେଉଛେ, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଦେଖୁଛେ ଯେ ସହରାଞ୍ଚଳରେ ଆପାତତଃ ପ୍ଲାଟିଓ ସ୍ଥିତିରେ, ସ୍ଥିର ସ୍ଥିତିରେ ଯେହେତୁ ସଂକ୍ରମଣ ରହିଛି, ଯଦିଓ ଉଣା ଅଧିକେ ବିଭିନ୍ନ ସ୍ଥାନରେ ଟିକେ କୋଉଠି କେତେବେଳେ କମି ଯାଉଛି, କେତେବେଳେ ବଢି ଯାଉଛି, କିନ୍ତୁ ମୋଟ ସଂଖ୍ୟା ଯଦି ଦେଖିବା ଯେହେତୁ ସ୍ଥିର ରହୁଛି, ସେ ପ୍ରକାର ସ୍ଥିତି ଆମେ ଆଶା କରିବା ଗ୍ରାମାଞ୍ଚଳରେ ମଧ୍ୟ ଆସିପାରେ ଏବଂ ସେ ବାବଦରେ ମଧ୍ୟ ଚର୍ଚ୍ଚାକୁ ବା ସେ ବାବଦରେ ମଧ୍ୟ ଆନାଲିସିସକୁ ଆଗକୁ ଆଣିବାର ଆବଶ୍ୟକତା ରହିଛି।
ବିଲକୁଲ, ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଯେତେବେଳେ ସଂଖ୍ୟା କମୁଛି, ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଦେଖୁଛେ, ତା ତ ଗୋଟେ କଥା ରହୁଛି ଏବଂ ଯେତେବେଳେ ପଜିଟିଭିଟି ରେଟ୍ ହ୍ରାସ ପାଉଛି, ବିଗତ କିଛି ଦିନ ଧରି ଆମେ ଦେଖିଥିଲେ 20%ରୁ ଅଧିକ ରହୁଥିଲା ଏବଂ ଯେତେବେଳେ 20%ରୁ କମି କମି 18.40% ଗତକାଲି ଏବଂ ଆଜି ଯେତେବେଳେ ପଜିଟିଭିଟି ରେଟ୍ 18.20% ରହୁଛି, ନିହାତି ଭାବରେ ଜନମାନସକୁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲକାନ୍ତି ନନ୍ଦ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।